ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରୁ ଲୁଟ୍ ହୋଇଥିବା ମଦ ବୋଝେଇ ଟ୍ରକ୍ ଅନୁଗୁଳରୁ ଜବତ ହୋଇଛି। ଗତ ସପ୍ତାହରେ ମଦ ବୋଝେଇ ଟ୍ରକ୍କୁ ରାସ୍ତା ଉପରୁ ଲୁଟି ନେଇଥିଲେ ଲୁଟେରା। ଲୁଟ୍ ଘଟଣାରେ ସୋନୁ ଜେନା ନାମକ ଯୁବକକୁ ଗିରଫ କରାଯାଇଛି। ସୋନୁ ନାଁରେ ବିଭିନ୍ନ ଥାନାରେ 50ରୁ ଅଧିକ ଅପରାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ନିରଦ, ଅଧିକ ସୂଚନା କ'ଣ ମିଳିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ସୂଚନା ମିଳିଛି ଯେ ସୋନୁ ଜେନାକୁ ଗିରଫ କରିବା ପରେ ଏ ଟ୍ରକ୍ ହେଉଛି ତାଙ୍କ ସ୍ତ୍ରୀଙ୍କ ନାଁରେ। ତାଙ୍କ ସ୍ତ୍ରୀଙ୍କ ନାଁରେ ଥିବା ଏଇ ଟ୍ରକ୍ଟି ଯେଉଁ ଓରିଜିନାଲ ନମ୍ବର ଥିଲା, ସେ ଓରିଜିନାଲ ନମ୍ବରକୁ ଚଞ୍ଚକତାର ସହ ବଦଳେଇ ଯେଉଁ ଭଗବାନପୁର ରହିଛି, ତମାଣ୍ଡୋ ଥାନା ଅନ୍ତର୍ଗତ ଭଗବାନପୁରରେ ଲିକରର ଯେଉଁ ଗୋଦାମ ରହିଛି, ସରକାରୀ ଗୋଦାମ ରହିଛି, ସେଠୁ ମାଲ ଲୋଡ଼ କରି ପ୍ରାୟ 520 ପେଟି ମଦ ଏମାନେ ନେଇକି ଯାଇଥିଲେ। ଅଫିସିଆଲି କାଗଜପତ୍ର ଡୁପ୍ଲିକେଟ୍ ଦେଇଥିଲେ ଟ୍ରକ୍ର ଏବଂ ଯେଉଁ ନମ୍ବର ରହିଛି ସେ ନମ୍ବର ଡୁପ୍ଲିକେଟ୍ ଦେଇଥିଲେ ଏବଂ ଯେଉଁ ଆଧାର କାର୍ଡ଼ ରହିଛି ସୋନୁର ତାକୁ ମଧ୍ୟ ଡୁପ୍ଲିକେଟ୍ ଦେଇଥିଲେ। ଏବଂ ଏ ମଦ ଭଗବାନପୁର ଗୋଦାମରୁ, ସରକାରୀ ଗୋଦାମରୁ ସମ୍ବଲପୁର ସରକାରୀ ଗୋଦାମକୁ ଯିବା କଥା, କିନ୍ତୁ ସେଥିରେ ମାଲ ପହଞ୍ଚି ନଥିଲା। ଏବଂ ମାଲ ଯେତେବେଳେ ନ ପହଞ୍ଚିଲା, ସେତେବେଳେ ବାଟରେ ଟ୍ରକ୍ କେଉଁଠି ରହିଯାଇଥିବ କିମ୍ବା ଆକ୍ସିଡେଣ୍ଟ ହେଇଥିବ ଏ ବିଷୟରେ ମଧ୍ୟ ସରକାରୀ ସୂତ୍ର ନେଲା, କିନ୍ତୁ କୌଣସି ପ୍ରକାର ଟ୍ରକ୍ର ଖୋଜ ଖବର ମିଳିଲା ନାହିଁ। ପରେ ତମାଣ୍ଡୋ ଥାନାରେ ଯେତେବେଳେ ଏଫଆଇଆର୍ ଦିଆଗଲା, ତଦନ୍ତ ଦାୟିତ୍ୱ ନେଇଥିଲା କମିଶନରେଟ୍ ପୋଲିସ ଏବଂ ତମାଣ୍ଡୋ ଥାନା ପୋଲିସ। ଏ ଯେଉଁ ରହିଛି ଟ୍ରକ୍ଟି ରହିଛି, ଟ୍ରକ୍ର ନମ୍ବର, ଓରିଜିନାଲ ନମ୍ବର କିଏ ଏଥିରେ ଥିଲା ତାକୁ ଜାଣିବା ପାଇଁ ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଥିଲା ଏବଂ ଟ୍ରକ୍ଟି ଛତିଶଗଡ଼ ଅଭିମୁଖେ ଚାଲି ଯାଉଥିବା ପୋଲିସ ପାଖରେ ଖବର ଥିଲା। ଏବଂ ଏ ଯେଉଁ ଟ୍ରକ୍ଟି ରହିଛି, ଏ ଟ୍ରକ୍ର ନମ୍ବର ପ୍ଲେଟ୍ ଯେତେବେଳେ ଚେଞ୍ଜ ବଦଳି ଯାଇଥିଲା, ସେତେବେଳେ ପ୍ରଥମେ ଜାଣିପାରିନଥିଲା ପୋଲିସ ଯେ ଏଇ ଟ୍ରକ୍ଟି ବର୍ତ୍ତମାନ ଛତିଶଗଡ଼ ଅଭିମୁଖେ ଯାଉଛି ଏବଂ ଓଡ଼ିଶା ବର୍ଡ଼ର ଉପରେ ରହିଛି। ଏ ଖବର ଯେତେବେଳେ ଜାଣିଲା ପୋଲିସ ଯେ ପର୍ଟିକୁଲାର ତାର କଲର୍ ଏବଂ ଯେଉଁ ରହିଛି ଲେଖା ରହିଛି, ସେ ଲେଖାକୁ ମାର୍କ କରି ଯେଉଁ ରହିଛି ବିଭିନ୍ନ ଚେକପୋଷ୍ଟ ରହିଛି, ଚେକଗେଟ୍ ରହିଛି, ସେଥିରେ ପାସ୍ କରିଥିବା ଟ୍ରକ୍ର ହୁଲିଆ ଦେଖିବା ପରେ ଜାଣିବାକୁ ପାଇଲା ଯେ ଏ ଟ୍ରକ୍ର ନମ୍ବର ପ୍ଲେଟ୍ ଚେଞ୍ଜ ହେଇଛି। ଏବଂ ଟ୍ରକ୍ର ଡ୍ରାଇଭରକୁ ଧରିବା ପରେ ଟ୍ରକ୍ ନିଜେ ଚଲାଉଥିଲା ସୋନୁ ଏବଂ ତାକୁ ଯେତେବେଳେ ପାଇନଥିଲା, ସେତେବେଳେ ଆସି ସୋନୁ ଏ ଟ୍ରକ୍ରେ ଅଛି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏବଂ ସୋନୁର ଘର ଯେଉଁ ଅନୁଗୁଳ, ଅନୁଗୁଳରେ ସେଠି ଯାଇକି ଚଢ଼ଉ କରିଥିଲା। ଅନୁଗୁଳରେ ସୋନୁ ଧରା ପଡ଼ିଥିଲା। ସୋନୁ ଧରା ପଡ଼ିବା ପରେ ମାତ୍ର 168 ପେଟି ମଦ ସହ ଏ ଟ୍ରକ୍କୁ ଜବତ କରାଯାଇଥିଲା, ଡୁପ୍ଲିକେଟ୍ ନମ୍ବର ଜବତ ହେଇଥିଲା ଏବଂ ଏହା ସହିତ ଯେଉଁ ଦୁଇ ସହଯୋଗୀ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ବର୍ତ୍ତମାନ 3 ଜଣ ଗିରଫ ହେଇଛନ୍ତି। ତା ସହିତ ଯେଉଁମାନେ ସବୁ ଡୁପ୍ଲିକେଟ୍ କାଗଜ କରିଥିଲେ, ରେଜିଷ୍ଟ୍ରି କାଗଜ କରିଥିଲେ ଯେଉଁ ରହିଛି ବିଭିନ୍ନ ସ୍ଥାନରେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଣି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଅନ୍ୟ ଯେଉଁ 516 ପେଟି ମଦ ସୋନୁ କେଉଁଠି ଦେଇଛି, କାହାକୁ ଦେଇଛି, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ ଚାଲିଛି, ପଚରାଉଚରା ଚାଲିଛି। ଯଦି ସୋନୁ ସେ ବିଷୟରେ କିଛି ଉତ୍ତର ନ ଦିଏ, ତାକୁ ରିମାଣ୍ଡରେ ଅଣାଯିବ ବୋଲି ଯାହା ପୋଲିସ ପାଖରୁ ସୂଚନା ମିଳିଛି। କିନ୍ତୁ ଏତେ ବଡ଼ ଘୋଟାଲା କରି ଗୋଟେ ଟ୍ରକ୍ର ନମ୍ବର ଚେଞ୍ଜ କରି ଏ ଯେଉଁ ରହିଛି ମଦ ଗୋଦାମ ରହିଛି ସେଠୁ ମଦ ଲୋଡ଼ କରି ସିଏ କିଭଳି ଛତିଶଗଡ଼କୁ ଚାଲି ଯାଉଥିଲା? କାରଣ ସୋନୁ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ଗୋଟେ ଯେଉଁ ହତ୍ୟା ମାମଲା ମଧ୍ୟ ସୋନୁ ବିରୁଦ୍ଧରେ ରହିଛି ନାଁରେ। ସୋନୁ ଗତ କିଛି ଦିନ ତଳେ ଜେଲରେ ଥିଲା ଏବଂ ଜେଲରୁ ବାହାରିବା ପରେ ଏଭଳି ଏକ ଯୋଜନା କରିଥିଲା ଏବଂ ଏ ଯେଉଁ ରହିଛି ପ୍ରାୟ 36 ଲକ୍ଷ ଟଙ୍କାର ମଦ ସିଏ ଉଡ଼େଇ ନେଇଯାଇଥିଲା। କିନ୍ତୁ ତମାଣ୍ଡୋ ପୋଲିସ ଥାନା ପୋଲିସ ଏହାକୁ ଅତି ଚତୁରତାର ସହ ସୋନୁକୁ ଧରିବା ପରେ ତାଠୁ ଟ୍ରକ୍ ଜବତ କରିଛି ଏବଂ ଯେଉଁ 168 ପେଟି ମାଲ ଜବତ କରିଛି। ଆଉ ଯେଉଁ ଅନ୍ୟ ମାଲ ଥିଲା ଏଥିରେ ସେ କାହାକୁ ଦେଇଛି, କ'ଣ କରିଛି, ସେ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ତାକୁ ସେଥିପାଇଁ ରିମାଣ୍ଡରେ ଆଣିବା ପରେ ପଚରାଉଚରା ପରେ ଅନ୍ୟ ଯେଉଁ 500 ପେଟି କଥା କୁହାଯାଉଛି ସେ କେଉଁଠି ରହିଲା, କ'ଣ ହେଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତମାଣ୍ଡୋ ଥାନା ପୋଲିସ ସୂଚନା ଯୋଗାଡ଼ କରିବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ। ନିରଦ, ଚାଳକ ଯେଉଁମାନେ ରହୁଛନ୍ତି, ଯେତେବେଳେ ଗୋଟିଏ ଗୋଦାମରୁ ଆଉ ଗୋଟିଏ ଗୋଦାମକୁ ଜିନିଷ ସିଫ୍ଟ କରାଯାଉଛି, ଜିନିଷ କିଛି ବି ହେଉନା କାହିଁକି, କିନ୍ତୁ ଏସବୁ ଜାଗାରେ ଯେଉଁମାନଙ୍କୁ ଏମ୍ପ୍ଲୟି ହିସାବରେ ରଖାଯାଉଛି, ଯେମିତି ଚାଳକ ରହିଥିଲେ, ସୋନୁ ରହିଥିଲେ, ଆଙ୍କର ଏତେ ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି, ହତ୍ୟା ମାମଲା ଭଳି ସଙ୍ଗୀନ ମାମଲା ରହିଛି, ଏମାନଙ୍କୁ କେମିତି ପରମିଶନ ମିଳୁଛି ସେମାନେ ଗାଡ଼ି ଗୁଡ଼ିକୁ ଚଳେଇବେ, ଟ୍ରକ୍ ଚଳେଇକି ଆଣିବେ, ପରିବହନ ଭିତରେ ବ୍ୟସ୍ତତା ଭିତରେ ଏମାନେ ରହିବେ? ଏ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ସୋନୁ ଯେହେତୁ ଅପରାଧିକ ମାମଲା ଏଭଳି ଏକ କାର୍ଯ୍ୟ କରିବ ବୋଲି ଜେଲ୍ ଭିତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା।
ଆଚ୍ଛା।
ଏବଂ ଯେତେବେଳେ ବାହାରିଲା, ସିଏ ସ୍ୱତନ୍ତ୍ର ଭାବରେ ନକଲି କାଗଜପତ୍ର, ତା ସ୍ତ୍ରୀ ନାଁରେ ଏ ଟ୍ରକ୍ ଥିଲା, ଓରିଜିନାଲ ନମ୍ବର ଅଛି, ଓରିଜିନାଲ ଚେଚିସ୍ ନମ୍ବର ଅଛି, କିନ୍ତୁ ତାପରେ ସିଏ ଏଥିରେ ଡୁପ୍ଲିକେଟ୍ ନମ୍ବର ପକାଇଥିଲା, ଛତିଶଗଡ଼ର ନମ୍ବର ପକାଇଥିଲା ଏବଂ ଛତିଶଗଡ଼ର କାଗଜପତ୍ର ସବୁ ଡୁପ୍ଲିକେଟ୍ ବାହାର କରିଥିଲା ଏବଂ ତା ସହିତ ଯେଉଁ ମଦ କମ୍ପାନୀରେ ନିଜର ପରିଚୟ ପତ୍ର ମଧ୍ୟ ଡୁପ୍ଲିକେଟ୍ ଦେଇଥିଲା, ପରିଚୟ ପତ୍ର ମଧ୍ୟ ସେ ଡୁପ୍ଲିକେଟ୍ ତିଆରି କରିଥିଲା।
ଆଚ୍ଛା।
ଏବଂ ଡୁପ୍ଲିକେଟ୍ ପରିଚୟ ପତ୍ର ଯେତେବେଳେ ଦେଇଛି, ତାକୁ ଅନୁଗୁଳର ଲୋକ ଏଠି ସୋନୁକୁ କାହିଁକି କିଏ ଚିହ୍ନିବ ଗୋଦାମରେ?
ହୁଁ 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 ହୁଁ
ତେଣୁ କେହି ଚିହ୍ନି ପାରିନଥିଲେ, ଜାଣିପାରିନଥିଲେ। ଇଏ ତ ଗୋଟେ ଦିନର କଥା ନୁହଁ, ଇଏ 2-3 ମାସର କଥା ଏବଂ ଦୁଇଥର ମଧ୍ୟ ମାଲ ସିଏ ନବା ଆଣିବା କରିଛି, ବିଶ୍ୱାସ ରହିଛି ଯେ ହଁ, ସିଏ ଠିକ୍ ଟାଇମ୍ରେ ମାଲ ଦେଉଛି ବୋଲି, ତେଣୁ ତାକୁ ଦେଇଛନ୍ତି।
ଆଚ୍ଛା।
ସେ ସୋନୁ ନାଁରେ ନାହିଁ, ସୋନୁ ଅନ୍ୟ ଜଣେ ନାଁରେ ନିଜକୁ ପରିଚୟ ଦେଇ ପ୍ରସ୍ତୁତ କରିଛି କାଗଜପତ୍ର, ଯେଉଁ ଆଧାର କାର୍ଡ଼ କୁହନ୍ତୁ, ଭୋଟ ପରିଚୟ ପତ୍ର କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ସବୁ ଡୁପ୍ଲିକେଟ୍ ବାହାର କରିଛି।
ହୁଁ ବିଲକୁଲ। ହୁଁ
ତେଣୁ ଯେଉଁମାନେ ଯାଞ୍ଚ କରୁଛନ୍ତି, ସେମାନେ କେବଳ ଏଇଠି ଯାଞ୍ଚ କରୁଛନ୍ତି।
ବିଲକୁଲ ବିଲକୁଲ।
ଯଦି ସେ ଯାଞ୍ଚଟା ପ୍ରକୃତରେ ଆରଟିଓରେ ହୁଅନ୍ତା, ତାହେଲେ ଜଣାପଡ଼ନ୍ତା।
ହୁଁ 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 ନିଶ୍ଚିତ ଭାବରେ ଯାହା ଆପଣ ନୀରଦ କହୁଛନ୍ତି, ଇଏ ଟିକେ ଜାଣିପାରିବା କଷ୍ଟକର, କାହିଁକି ନା ଏ ତ ଆରମ୍ଭରୁ ହିଁ ସବୁ କିଛି ଫ୍ରଡ୍ରେ ହିଁ ଆରମ୍ଭ କରିଛି ସୋନୁ ଏବଂ ନିଜର ଫ୍ରଡ୍ କରିକିରି ନିଜର ପରିଚୟ ପତ୍ର ମଧ୍ୟ ଭୁଲ ଦେଇଛି, ନିଜର ଠିକଣା ଭୁଲ ଦେଇଛି ଏବଂ ପତ୍ନୀଙ୍କ ନାଁରେ ଥିବା ଗାଡ଼ିର ଚେଚିସ୍ ନମ୍ବର ଯେଉଁଠି ଅରିଜିନାଲ ରହିଛି ସେଠି ନମ୍ବର ପ୍ଲେଟ୍ ବଦଳାଯାଇଛି। ତେଣୁ ଆପଣ ଯାହା କହୁଛନ୍ତି, ଇଏ ସନ୍ଦେହ ଆସିବା ବି ଟିକେ କଷ୍ଟକର। ପ୍ରଥମେ ବିଶ୍ୱାସ ଜିତିଛି, କାହିଁକିନା ଦୁଇ ତିନି ଥର ଠିକ୍ ଭାବରେ ସେ ଜିନିଷ ପହଞ୍ଚାଇଛି, ପରିବହନ ଠିକ୍ ଭାବରେ କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଲୁଟ୍ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଧରା ପଡ଼ିଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଠି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ ଭାବରେ ଶ୍ରେୟ ଦେବା ଏବଂ ଯିଏକି ଅତି ଚତୁରତାର ସହ, ଯେମିତିକି ନୀରଦ କହୁଛନ୍ତି, ଏ ପୁରା ଘଟଣାର ପର୍ଦ୍ଦାଫାଶ କରିପାରିଛନ୍ତି। ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।